ଲଘୁଚାପ ଆଣିଲା ବଡ଼ ବର୍ଷା, ବଢ଼ିଲା ବର୍ଷା ପରିମାଣ। ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟରେ ରେକର୍ଡ ବର୍ଷା ହୋଇଛି। ଗତ 24 ଘଣ୍ଟାରେ 162 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲମତାପୁଟ ବ୍ଲକରେ ସର୍ବାଧିକ 42 ମିଲିମିଟର ବର୍ଷା ହୋଇଥିବା ବେଳେ ବୈପାରିଗୁଡ଼ାରେ 37 ମିଲିମିଟର ଏବଂ ନନ୍ଦପୁରରେ 21 ମିଲିମିଟର ବର୍ଷା ହୋଇଛି। ସେହିଭଳି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ କୋରାପୁଟ ଏବଂ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ନୟାଗଡ଼ରେ କ'ଣ ଚିତ୍ର? ବର୍ଷା ଜାରି ରହିଛି 2 ଦିନ ହେଲାଣି ଏବଂ ଆହୁରି ଆଗକୁ ମଧ୍ୟ ଜାରି ରହିବ, ସ୍ଥିତି କ'ଣ?
ଦେଖନ୍ତୁ ମଧୁମିତା, ଯଦି ଦେଖିବା ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ 3 ଦିନରୁ 4 ଦିନ ହେବ ଲଗା ବର୍ଷା ରହିଛି। ଲଗାତାର ଯେଉଁ ବର୍ଷା ରହିଛି, ଏଥିପାଇଁ ବର୍ତ୍ତମାନ ଯଦି ଦେଖିବା, ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ ବଢ଼ିଥିଲା, ଖରା ଥିଲା, କିନ୍ତୁ ବର୍ଷା ଏକ ପ୍ରକାର ଆଶ୍ୱସ୍ତି ଆଣିଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି ମଧ୍ୟ ପ୍ରବଳ ଜୋରେ ବର୍ଷା ହୋଇଥିଲା, ରାତି ତମାମ ବର୍ଷା ହୋଇଥିଲା। 2 ଦିନ ପୂର୍ବରୁ ମଧ୍ୟ ପ୍ରତିଦିନ ବର୍ଷା ବର୍ତ୍ତମାନ ଚାଲିଛି। ପାଣିପାଗରେ ବର୍ତ୍ତମାନ ଉନ୍ନତି ଘଟିଛି। ଯଦି ଦେଖିବା, ଚାଷ ପାଇଁ ଉପକୂଳ ମଧ୍ୟ ଦେଖିବାକୁ ମିଳିଛି। ଗୋଟେ ପଟେ ଯେତେବେଳେ ବର୍ଷାର ପରିମାଣ ବୃଦ୍ଧି ପାଇ, ବର୍ଷାର ପରିମାଣ ଯଦି ଆଗକୁ ଆହୁରି ବୃଦ୍ଧି ପାଇବ, ତେବେ ତାହେଲେ ନିଶ୍ଚୟ ରୂପେ ଚାଷର ମାନେ ଚାଷୀମାନଙ୍କ ମୁହଁରେ ହସ ଖୋଲି ଫୁଟିବ। ଯଦି ଦେଖିବା, ତେବେ ତାହେଲେ ବର୍ଷା ଯେତେବେଳେ ଆକଳନ କରାଯାଉଛି ଏବଂ ଲଘୁଚାପ ଆସୁଛି, ଲଘୁଚାପ ପାଇଁ ନୟାଗଡ଼ ଜିଲ୍ଲାରେ ନିଶ୍ଚୟ ରୂପେ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି। ଯଦି ବର୍ଷା ପରିମାଣ ବୃଦ୍ଧି ପାଉଛି, ଚାଷ ଜମିର ଉନ୍ନତି ଘଟିବ ଏବଂ ଚାଷୀ ଏପର୍ଯ୍ୟନ୍ତ ଚାଷ କେଉଁଠି ହେଇନଥିଲା, ଯେ ଯେଉଁ ବର୍ଷା ହେବା ପରେ ଚାଷୀ ବର୍ତ୍ତମାନ ଚାଷ ଅନୁକୂଳ କରିବ ବୋଲି ଯାହା ଅନୁମାନ କରାଯାଉଛି ମଧୁମିତା।
କୋଉଠି ନା କୋଉଠି ଚାଷ ପାଇଁ ପ୍ରଭାବିତ ହୋଇଛନ୍ତି ଚାଷୀ ଏବଂ ଏ ବର୍ଷା କୋଉଠି ନା କୋଉଠି ବାଧକ ସାଜିଛି। ଏବେ କ'ଣ କୁହାଯାଉଛି ପ୍ରଶାସନ ପକ୍ଷରୁ, ଏନେଇ କିଛି ତତ୍ପରତା ଦେଖିବାକୁ ମିଳୁଛି କି ଦେବବ୍ରତ?
ନିଶ୍ଚୟ ରୂପେ ଯଦି ଆମେ ଦେଖିବା, ତେବେ ତାହେଲେ ବର୍ଷା ପାଇଁ ଯେତେବେଳେ ବର୍ଷା ହୋଇନଥିଲା, ସେ ସମୟରେ ସମସ୍ତେ କିଛି ପ୍ରକାର ଚିନ୍ତାରେ ରହିଥିଲେ। ଯେତେବେଳେ ବର୍ଷା ହେବ, ପୁଣି ଯାହା ଶୁଣିବାକୁ ମିଳୁଛି ଯେ ବଙ୍ଗୋପସାଗରରେ ଏକ ପ୍ରକାର ଲଘୁଚାପ ସୃଷ୍ଟି ହେଉଛି। ଲଘୁଚାପ ସୃଷ୍ଟି ହେଲେ ନିଶ୍ଚୟ ରୂପେ ବଡ଼ ବର୍ଷା ଆସିବ। ବଡ଼ ବଡ଼ ବର୍ଷା ଆସିଲେ ଚାଷ ଜମି ଏବଂ ଚାଷ କାର୍ଯ୍ୟ ଆରମ୍ଭ ହେବ। ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଗ୍ରିକଲଚର ବିଭାଗ, କୃଷି ବିଭାଗ ଏବଂ ହର୍ଟିକଲଚର, ପରିବା ଚାଷ, ଏ ଦୁଇ ଜଣ, ଏ ଦୁଇ ବିଭାଗ ଉପରେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାପାଳ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି ଅଧିକ ବର୍ଷା ହୁଏ, ପନିପରିବା କ୍ଷତିଗ୍ରସ୍ତ ହେବ, କିନ୍ତୁ ଯେତେ ପରିମାଣ ବର୍ଷା ହେବ, ତେବେ ତାହେଲେ ଧାନ ଚାଷ ପାଇଁ ଉପକୂଳ ହେବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା
ଧାନ ଚାଷ ପାଇଁ ଉପକୂଳ ହେବ, କିନ୍ତୁ ପରିବା ଚାଷୀ ବେଶ ପ୍ରଭାବିତ ହୋଇପାରନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ, ଏବଂ ଏଥିପ୍ରତି ସଜାଗ ମଧ୍ୟ ରହିଛି ବିଭାଗ। ଧନ୍ୟବାଦ ଦେବବ୍ରତ, ତମାମ ସୂଚନା ଆଲୋଚନା ପାଇଁ। ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।